ନମସ୍କାର, ଆରଜିଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଶୀପୁର ଥାନା ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉ। 2500 କିଲୋଗ୍ରାମ ମହୁଲି ପୋଚ ଓ 150 ଲିଟର ମହୁଲି ମଦ ନଷ୍ଟ। ରବିବାର ପୂର୍ବାହ୍ନରେ କାଶୀପୁର ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇ ପାହାଡ଼ିଆ ଗାଁ କିଷାନ କେବେଡ଼ି ଗ୍ରାମ ନିକଟରେ 2500 କିଲୋଗ୍ରାମ ମହୁଲି ପୋଚ ନଷ୍ଟ କରିବା ସହିତ 150 ଲିଟର ମହୁଲି ମଦ ନଷ୍ଟ କରାଯାଇଛି। ଏହି ସଂକ୍ରାନ୍ତରେ କାଶୀପୁର ପୋଲିସ ଥାନାରେ ରବିବାର ଦିନ 45/24ରେ କେସ୍ ନମ୍ବର 1 ମାମଲା ରୁଜୁ ହୋଇଛି। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସର ଏହି ଚଢ଼ାଉ ଜାରି ରହିଛି।